ବର୍ତ୍ତମାନ ପ୍ରୟାଗରାଜରେ ମହାକୁମ୍ଭ ମେଳା ଜାରି ରହିଥିବା ବେଳେ ମନ୍ତ୍ରୀ, ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ଏଭଳି ପରିସ୍ଥିତିରେ ଏଆଇ ମାଧ୍ୟମରେ ଲୋକମାନେ ମହାକୁମ୍ଭରେ ସ୍ନାନ କରୁଥିବାର ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କର ଫଟୋ ସେୟାର କରୁଛନ୍ତି। ସାଉଥ୍ ସିନେମା ତଥା ବଲିଉଡ୍ ଅଭିନେତା ପ୍ରକାଶ ରାଜ ଏହାର ଶିକାର ହୋଇଥିବା ବେଳେ ତାଙ୍କର ଏହି ଫଟୋ ଉପରେ ଆପତ୍ତି ଉଠାଇଛନ୍ତି। ଅଭିନେତା ଏକ୍ସ ଆକାଉଣ୍ଟରେ ତାଙ୍କର ଏକ ଭାଇରାଲ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ କୁମ୍ଭମେଳାରେ ସ୍ନାନ କରୁଥିବା ନଜର ଆସିଛନ୍ତି। ଏହି ଫଟୋରେ ପ୍ରକାଶ ରାଜ ଲୋକଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅଭିନେତା ସେଠାରେ ପହଞ୍ଚି ନଥିବା ବେଳେ ଏଆଇ ସାହାଯ୍ୟରେ ଅଭିନେତା ସ୍ନାନ କରୁଥିବାର ଫଟୋ ଭାଇରାଲ ହୋଇଛି, ଯାହାକୁ ଦେଖି ବର୍ତ୍ତମାନ ଅଭିନେତା ଖୁବ୍ ତାତିବା ସହ ପୋଲିସରେ ମାମଲା ରୁଜୁ କରିଛନ୍ତି। ଫଟୋରେ ଆପଣ ଦେଖିପାରିବେ ଯେ ପ୍ରକାଶ ରାଜ ନଦୀରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ତାଙ୍କ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ଏହା ବହୁତ ଲଜ୍ଜାର ବିଷୟ।" ଏହି ସମୟରେ ଅଭିନେତା ଏବଂ ଏହା କରିଥିବା ବ୍ୟକ୍ତିଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।